ସାଙ୍ଗମାନେ ଦେଖନ୍ତୁ, ମୋ ବେକରେ ମାଳି ନାହିଁ, ଯେଉଁ ମଙ୍ଗଳସୂତ୍ର ନାହିଁ। ଦେଖନ୍ତୁ, ମଙ୍ଗଳସୂତ୍ର ବି କାଲି ରାତିରେ ଏ ଘଟଣା ହେଇଛି। ତ ଦେଖନ୍ତୁ, ମଙ୍ଗଳସୂତ୍ର ବି ଛିଡ଼ି ଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଚାରିଟା ବଲ୍ ଥିଲା ଯେହେତୁ, ଚାରିଟା ବଲ୍ରୁ ତିନିଟା ବଲ୍ ଅଛି, ଦୁଇଟା ବଲ୍ ଦେଖନ୍ତୁ, ଏଟା ଗୋଟେ, ଏଟା ଗୋଟେ, ଦୁଇଟା। ଆଉ ଏଇ ଯେ ଗୋଟେ ବଲ୍, ତିନିଟା ବଲ୍, ଆଉ ଗୋଟେ ବଲ୍ ସାଙ୍ଗମାନେ ମୁଁ ପାଉନି। ତ କ'ଣ ପାଇଁ କାଲି ରାତିରେ ଘଟଣା ହେଇଥିଲା ଆପଣମାନଙ୍କୁ କହୁଛି। ଏଠି ଆଗ ରଖିଦିଏ, ସୁନା ଜିନିଷ ନା, ତ ରଖିଦିଏ। ତ କାଲି କ'ଣ ହେଉଛି ନା, ଯେଉଁ ମାନେ ମୁଁ କ'ଣ କହିବି, ମୋ କହିବା କଥା କ'ଣ, ତମେ ମୁଁ ଯେଉଁ ଘରକୁ ଯାଇଥିଲି ହାରି, ତ ସେ କ'ଣ ମିଛ ଖାଲି କହୁଛନ୍ତି। କ'ଣ ପାଇଁ ନା, ଗୋଟେ ଜିନିଷ ଯଦି ଆଜି ମୁଁ ନାହିଁ, ଯଦି କିଏ କେଉଁ ଜିନିଷଟା କହିଲା ନାହିଁ ଏଇଟା କି ଏଇଟା ଆଣିଦେବ ଜିନିଷଟା, କିଛି ଖରାପ କଥା ନୁହେଁ, ତା ପାଇଁ ଆଣିଦେବା। ସେ ପଇସା ଦେଉ କି ଆମ ହାତରୁ ଆମେ ଦେଉ, କିଛି କଥା ନାହିଁ, ଆଣିଦେବା। ତାମାନେ ମୁଁ ଯଦି ସତଟା ଜାଣିଲି, ମୁଁ ଆସିଲା ପରେ ଯଦି ସତଟା ଜାଣିଲି, ମୁଁ ଅବଶ୍ୟ ପଚାରିଲି ଭାଇଙ୍କୁ, ମୁଁ କହିଲି ଏଇ ଜିନିଷଟା ତାଙ୍କ ପାଇଁ ଆଣିଥିଲ କି? ନା, ମୁଁ ଆଣିନି। ମାନେ କେତେ ସେ ମିଛ କହୁଛନ୍ତି। ମୁଁ ଯାହାଠୁ ଶୁଣିଲି କ'ଣ ସେ ମିଛ? ତାଙ୍କର ନିଜ ଲୋକ ସେ ନିଜେ ବି କହିଲେ, ଏଇ ଜିନିଷଟା ସେ ଆଣିଦେଇଛନ୍ତି, ଆମେ କହିଥିଲୁ ଯେ ସେ ଆଣିଦେଇଛନ୍ତି, ପଇସା ଦଉ ନା ସେମାନେ ପଇସା ଦେଉଛନ୍ତି କି ଭାଇ ତାଙ୍କ ହାତରୁ ଆଣିଦେବ, ସେଟା ଏମିତି କିଛି କଥା ନାହିଁ। ହେଲେ ବି ଆମ ନିଜ ଲୋକ ହେଲେ ବି ସୁଦ୍ଧା ମାନେ ମୋ ଆଗରେ ମିଛ କହିବାଟା ନାହିଁ। ମୋତେ କହିଥିଲେ ଯେ ମୁଁ ଏ ଜିନିଷଟା ଆଣିଦେଲି, ସରିଲା ତ କଥା। ହେଇ ଗୋଟିଏ ଗୋଟିଏ ମାନେ ମିଛ ଭିତରେ ସେ କେତେ ମିଛ ନ କହିବେ, ଆପଣମାନେ ନିଜେ ଏଇଟା ଚିନ୍ତା କରନ୍ତୁ। ସେଇ ଜିନିଷଟା ମୁଇଁ ପ୍ରତିବାଦ କଲି, କାରଣ ଜିନିଷଟା ଯଦି ଆଣିଦେଲ, ମୁଁ ଯଦି ଶୁଣିପାରିଲି ତମେ ନାହିଁ ଆଣିଦେଇଛ, ହଁ ତ କରିବ ନା। ପଛରେ କହିଲେ କ'ଣ ନା, ଯୁକ୍ତି ଉତ୍ତର କରିସାରିଲା ପରେ ମୁଇଁ ଆଣିଦେଲି, ତୋର କ'ଣ ହେଲା କି? ମୁଇଁ ଆଣିଦେଲି ତାକୁ ନାଇଁ, ମୁଇଁ ଆଣିଦେଲି, ତୋର କ'ଣ ହେଲା କି? ତୋର କ'ଣ ଏତେ ଦରକାର ପଚାରିବାଟା? ମାନେ ମୋର ମୁଁ ଗୋଟେ ଯେହେତୁ ସେ ମୋ ସ୍ୱାମୀ, ମୁଇଁ ଯେହେତୁ ସ୍ତ୍ରୀ, ମୋର କିଛି ପଚାରିବାର ଅଧିକାର ନାହିଁ? ଆଜି ମୁଁ କୁଆଡ଼େ ଯାଇଥିଲି ଭାରି, ଆଉ କେଉଁ ଭଲ ମନ୍ଦ ଯେମିତି କହନ୍ତି ତୁମଠୁ ଠକି ଭଣ୍ଡିକିନା ଲୋକମାନେ ତ ଆଜିକାଲି ଲୋକମାନେ କେତେ କ'ଣ ଲୋକମାନେ ଅଛନ୍ତି ଖାଇବା ପାଇଁ। ତାମାନେ ମୋର ବି ମୋ ସ୍ତ୍ରୀ ହେଇନା ମୋର ବି ଅଧିକାର କିଛି ନାହିଁ, ମୁଁ ପଚାରିବାର ଅଧିକାର ନାହିଁ। ଏତିକି କଥାରୁ ଯୁକ୍ତି ଉତ୍ତର କରୁ କରୁ ମୋ ତଣ୍ଟିଟା ମାନେ ଚିପିଦେଲେ। ଚିପିଦେଲେ ଯେହେତୁ ମୁଁ ସତ କଥା ଭାଇ ଭଉଣୀମାନେ ମୁଁ ବି ଛାଡ଼ିନି ତାଙ୍କୁ, କାରଣ ସେ ମୋତେ ଧମକ ଦେଇଛନ୍ତି, ମୋତେ ମାରିଦେବେ ତୋତେ, ଯେବେ ନା ଯେବେ ହେଲେ ଦିନେ ମାରିଦେବେ ହେଲା। ସେ ମୋତେ ଧମକ ଦେଇଛନ୍ତି, ମାରିଦେବି ତୋତେ, ମୋ ଜୀବନରେ ତୁ କେବେ ଆସିପାରିବୁନି, ତୁ ତମ ଘର ଛାଡ଼ିନା ପଳା, ଏ ଘର ଛାଡ଼ିନା ତୁ ତମ ଘରକୁ ପଳା ହେଲା। ଯଦି ବି ମୁଇଁ ଆଜି କହିଦେଉଛି, ମୁଇଁ ଯଦି ବି ମୋର ଯଦି ଦେହ ପା ଭଲ ମନ୍ଦ, ମୁଁ ତ ଏମିତି ମରଣ ଯଦି ଆସେ ମୁଇଁ ମରିଯିବି, କିନ୍ତୁ ଯେବେ ବି ସେ ମୋତେ ମାନେ ଚର୍ଜି ହେଇଯିବି, ମୋତେ ସେ ଯେବେ ନା ଯେବେ ମୋତେ ମାରିଦେବେ ହେଲା। ମୋଠେ ମିଛ କଥା କିଛି ସେ ସାଙ୍ଗମାନେ, ମୋଠେ ମିଛ କଥା ଆଦୌ ମୋତେ ଯିବନି। ମୁଁ ଯାହା କହିବି ସତ କହିବି, ମୁହେଁ ମୁହେଁ ମୁଁ କହିଦେବି। ମିଛ କଥା ଆଲୁରୁ ବାଲୁରୁ କଥା ମୋଠେ ଯାଏନି। କିନ୍ତୁ ମାରିଦେବା ପାଇଁ ମୋତେ ଧମକ ଆସିଲାଣି, କିନ୍ତୁ ମୁଁ ତାକୁ ତ ସେ ମୋତେ କହୁଛନ୍ତି କାଲି ରାତିରେ ନା ଭିଡ଼ିଓଟା ବନେଇଥାନ୍ତି, କ'ଣ ପାଇଁ ନା ରାଗରେ ଅଛନ୍ତି। ମୁଁ ଯଦି ମୋବାଇଲରେ ନେଇକି ଭିଡ଼ିଓ ବନେଇବି କି ରେକର୍ଡ଼ିଂ କରିଦେବି, ତ ରାଗରେ ମୋବାଇଲଟା ବି ଭାଙ୍ଗିଦେବେ, ସେଥିପାଇଁ ମୁଁ ଚୁପ୍ ରହିଯାଉଛି। ଏଇଆ ହେଉଛି କଥା। ତ ମୁଇଁ ଆପଣମାନଙ୍କୁ ଖାଲି କହିଦେଉଛି, ଯେବେ ହେଲେ ବି ସେ ମୋତେ ଚର୍ଜି ହେଉଛନ୍ତି, ତ ଜୀବନଟା ମୁଇଁ ନେବି, ମାରିବି ମାରିବି, ଜେଲ୍ ଯିବି, ଏତିକି ମାନେ ମୋତେ କଥା ମୋତେ ଧମକ ଦେଉଛନ୍ତି ହେଲା। ଆଉ ସାଙ୍ଗମାନେ, କଥାଟାକୁ ଏତେ ଲମ୍ବେଇବାନି। ଆପଣମାନେ ସେମିତି ଆପଣମାନେ ବୁଝନ୍ତୁ, ମୁଇଁ ଯେଟା ସତ କଥା କହୁଛି। ମୋ ଜୀବନରେ କ'ଣ ନାହିଁ କ'ଣ ହେଇଛି, ମୁଇଁ ସବୁ ଆପଣମାନଙ୍କୁ ସବୁ ସତ କଥା କହିବି ହେଲା। ସ୍ୱାମୀ ଯଦି ସବୁବେଳେ ସତ କଥା ନୁହଁ, ମିଛ କଥା କୁହେ, ପ୍ରତ୍ୟେକ କଥାରେ ମିଛ। ତଣ୍ଟି ଫଣ୍ଟି ସାଙ୍ଗମାନେ ପୀଡ଼ା ହେଇଯାଇଛି। ଜୀବନ ପ୍ରତି ମୋର ବହୁତ ବିପଦ ଅଛି। ମୋ ମୁଣ୍ଡରେ ଯେମିତି ଖଣ୍ଡା ଝୁଲୁଛି। ଆପଣ ଭାବୁଥିବେ ମିଛଟାରେ ମୁଇଁ ଭିଡ଼ିଓ କରୁଛି, କିଛି ମିଛ ନାହିଁ ସାଙ୍ଗମାନେ। ଡ୍ୟୁଟି କରୁଥିଲେ ତ ଭଲ ଥିଲା ହେଲା, 12 ଘଣ୍ଟା ଡ୍ୟୁଟି କରୁଥିଲେ, ସକାଳ 8ଟାରେ ଯାଇ ରାତି 8ଟାରେ ଆସୁଥିଲେ, କିନ୍ତୁ ସେଥିରେ ବହୁତ ଭଲ ଥିଲା। କିନ୍ତୁ ଏଇ ଯେଉଁ ବାଲି ସିମେଣ୍ଟ କାମ କରି ଯାଉଛନ୍ତି, ୟା କଥା ତା କଥା ପର କଥା ଶୁଣିନା ସମସ୍ତେ ଲୋକ ସେମିତି ସେମାନେ ଭଲ ଲୋକ ସମସ୍ତେ ଅଛନ୍ତି, ଭଲ ଲୋକ କିଛି ନା, ଆଉ କିଛି ଲୋକ ଜଣେ ଅଧେ ଅଛନ୍ତି ଏମିତି ଖାଲି ବତା ଶିକା କରିବାର ସେମିତି ହେଉଛନ୍ତି, ନହେଲେ ସେ ଏମିତି କେବେ କିଛି ନଥିଲେ। ଡ୍ୟୁଟି କରିବା ଆମ ସଂସାର ଠିକ୍ ଥିଲା। ସେ ମୋ ଭିଡ଼ିଓ ବି ଦେଖୁଛନ୍ତି ସାଙ୍ଗମାନେ, ଆମ ଘରେ କ'ଣ ହେଲା କ'ଣ ନାହିଁ ସାଙ୍ଗେ ସାଙ୍ଗେ ସେ ଦେଖୁଛନ୍ତି ଭିଡ଼ିଓ। ସବୁବେଳେ ସତ କହିବା ପାଇଁ ଚେଷ୍ଟା କରେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, କିନ୍ତୁ ମୋ ଜୀବନରେ କେବେ ମିଛ ହିଁ ହେବନି। ସତ ସବୁବେଳେ ମୁଇଁ ଯାହା କହିବି ସତ କହିବି। ତ ଏହା ହେଉଛି କଥା। ତ ଏମିତି ମୁଁ ଏଇ 7 ମାସ ହେଇଗଲାଣି ଡ୍ୟୁଟି ଛାଡ଼ିବାରେ। ତ ଏଇ ଡ୍ୟୁଟି ଛାଡ଼ି ମାନେ ତା ପୂର୍ବରୁ ଆମର କିଛି ଏମିତି ଝଗଡ଼ାଝାଟି କେବେ ଏମିତି କିଛି ହେଉନଥିଲା। ତ ଏଇ କଥାକୁ ନେଇକିନା ସବୁବେଳେ ମାନେ ଜଣେ ଲୋକ ହିଁ ଖାଲି ସବୁବେଳେ ମତଉଛି ସବୁ କଥାରେ, ପ୍ରତ୍ୟେକ କଥାରେ। ତାଙ୍କ ଯୋଗୁଁ ଆମ ଘରେ ସାଙ୍ଗମାନେ ସବୁବେଳେ କଳି ଅନିଷ୍ଟ ବାହାରୁଛି। ତ ଆଉ କ'ଣ କହିବି ସାଙ୍ଗମାନେ, ସେମିତି ଭିଡ଼ିଓଟିକୁ ଦେଖନ୍ତୁ। ମୋର ମୋ ଜୀବନରେ ବହୁତ କିଛି ଘଟିଛି, କିନ୍ତୁ ସବୁ ମୁଁ ଆପଣମାନଙ୍କୁ ସେୟାର କରିବି, ଆଜି ନହେଲେ କାଲି କହିବି ସବୁ କଥା, ମାନେ କହି ଆସୁଛି। ନିଜ ବୁଦ୍ଧି ଠାକୁର, ପର ବୁଦ୍ଧି କୁକୁର। ନିଜ ବୁଦ୍ଧିରେ ଯଦି ବାଟ ଚାଲିବ ସବୁ କିଛି ମାନେ ସମାଧାନ ହେଇପାରିବ। ଆଜି ଆମେ ଗୋଟେ ଲୋକ ଖଟୁଛୁ, ଗୋଟେ ହିଁ ମୁଁ ସିଲେଇପତ୍ର କାମ କରୁଛି, ଭାଇ ତାଙ୍କର ସେ ଡ୍ୟୁଟି ଫ୍ୟୁଟି କାମ କରନ୍ତି, କିନ୍ତୁ ଗୋଟେ ଲୋକ ମାନେ ଆମେ କେତେ କ'ଣ କରିଦେଇଛୁ ହେଲା। ମାନେ କିଛି ଯେଉଁ ନେଇ ଏଠି ଆସିକି ଆମେ ଏଠି ରହିଥିଲୁ ତାଳଚେରରେ, କିଛି ଘରୁ ଆଣିନଥିଲୁ, ସବୁ ଏଠୁ ଜେଡ଼ ଯାକେ ସବୁ ହିଁ ଆମେ କଲୁ। କିନ୍ତୁ ଲୋକ ଏମିତି ଅଛନ୍ତି, ମାନେ ଆମେ କରି ଧରିକିନି ଭଲରେ ଖାଉ, ସେମାନେ ସହିପାରନ୍ତିନି। ସେ ସହିପାରୁନାହାନ୍ତି ଯୋଗୁଁ ଆକୁ ହିଁ ଖାଲି ମତାଶିକା କରୁଛନ୍ତି। ଏ ତାଙ୍କ କଥାରେ ବୁଦ୍ଧିରେ ପଡ଼ିକିନା ଏମିତି ଆମ ଘର ମାନେ ସବୁବେଳେ ଝଗଡ଼ାଝାଟି, ମାରିଦେବା ପାଇଁ ବି ଧମକ ଦେଇଦେଉଛନ୍ତି, ମାରିଦେବେ ତୋତେ, ମାରିଲେ ମୁଁ ଜେଲ୍ ଯିବି, ମୋ ମନ ସାଇ ଶାନ୍ତି ହେବ, ଏଭଳିଆ କଥା କହୁଛନ୍ତି। କେବେ ଏମିତି କଥା କହିନଥିଲେ। କାଲି ଏ କଥାଟା ରାତିରେ ହେଇଛି, କାଲି ରାତି 8:30, 8ଟା 10-15 ଭିତରେ ଏଇ କଥାଟା ଖାଲି ହେଇଛି। ମାନେ ମଦ ପାଣି ପିଇକିନି ଆସିକିନା ଘରେ ଝଗଡ଼ାଝାଟି କରିବାଟା ଭଲ କି? ତ ମଦ ପିଇକି ମଦ ବା ମଦ ପିଇଲା ମାନେ ଲାଇନ୍ କଟିଗଲା ସେମାନେ, ତ ଭିଡ଼ିଓଟା ବନଉଥିଲି, ଲାଇନ୍ କଟିଗଲା। ତ ମଦ ପିଇକିନା ବାହାରିଲେ ମାନେ ମଦୁଆ ଲୋକଙ୍କର ମାନେ ବାର ଆଡ଼ୁ ବାର କଥା ବାହାରିବ। ତାପରେ ସେମାନେ କ'ଣ ନିଶାରେ ଥାଆନ୍ତି, ମାନେ ସେ କିଛି ଜାଣିପାରନ୍ତିନି। ତ ଏମିତି ହେଇକି ଥରେ ଏମିତି ମାରି ଦେଇଥିଲେ, ମୋର ଏଇଟା ଫାଟି ଯାଇଛି ହେଲା। ମୁଁ ଦେଖାଉଛି ଆପଣମାନଙ୍କୁ ଲାଇଟ୍ରେ। ସେମିତି ଭିଡ଼ିଓଟା ବୋଧେ ଲମ୍ବା ହେଇଯାଇପାରେ ସାଙ୍ଗମାନେ, ଦେଖନ୍ତୁ। ଥରେ ଏମିତି ମଦ ପିଇକି ଆସିଥିଲେ, ଦେଖନ୍ତୁ ଏଇଟା ମୋର ଫାଟି ଯାଇଥିଲା। ଏଇଟା ମାନେ ଏମିତି ଛୁଇଁ ଦେଲେ ଖାଲି ଚଲ ଚଲ ଭିତରଟା କରୁଛି, ଷ୍ଟିଚ୍ ପଡ଼ିଥିଲା ହେଲା। ତ ମୁଁ ହେଉଛି ଗୋଟିଏ ଲୋକ, କେହି ତ ଆମ ଘରେ ନାହାନ୍ତି, ଇଆଡ଼େ କୁଆଡ଼େ ସବୁ ଚୁପ୍ ଚୁପ୍ ହେଉଛି। ତ ଆମ ଘରେ ଯେହେତୁ ଆମେ 2 ଜଣ, ଯଦି ଆଜି ମାରପିଟା କରିବେ ମୋ କେହି ତ ମୋତେ ଛଡ଼େଇବା ପାଇଁ ନାହିଁ। ତାଙ୍କ ଘରେ ପାଞ୍ଚ ପାଞ୍ଚ ଜଣ, ସମସ୍ତେ ଦୌଡ଼ି ଦୌଡ଼ି ଆସିବେ, ଛଡ଼େଇ ଦେବେ। ତ ମାରେ ମାର ମୋ ଜୀବନରେ ମାରିଦେବେ। ତାପରେ ମଦ ପିଇନା ଲାଭ କ'ଣ? ତ ଏଇଟା ବି ମଦ ପିଇବାଟା ଯଦି ମୁଁ ପ୍ରତିବାଦ କରିଦେଲି ଖରାପ, ଏମିତି ହେଉଛି କଥା। ମଦ ପିଇଦେଲେ ତୁ ଚାରିଆଡ଼େ ମୋ ନାଁରେ ଏଇ କଲୁ ସେ କଲୁ, ଏମିତି କାଲି ଦୁନିଆ ଯାକର ଦୁନିଆ କଥା। ମୁଁ କିଛି କହିନି ସାଙ୍ଗମାନେ, ଖାଲି ହିଁ ଚୁପ୍ ହେଇ ବସିଥିଲି। ତ ତମ ଘରକୁ ଯା, ମନ ହେଲେ ତ ଇଚ୍ଛା ହେଲେ ଘରକୁ ଯା, ଘରକୁ ଯାଇଥିଲୁ କୁକୁର ନାହିଁ ପଳେଇ ଆସିଲୁ ହେଲା। ଏମିତି ହେଉଛି କଥା, ଏମିତି କଥା କହୁଛନ୍ତି। ଆଉ ଆପଣମାନେ ସେମିତି ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ସବୁବେଳେ କହୁଛି, ମୋ ଦୁଃଖ କଥା ତ ଆପଣମାନଙ୍କୁ ମୁଁ ଜଣାଉଛି। ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ହେଉଛି ମୋହନ ଛୁଆଁପୋଡ଼। ତ ମୋ ଜୀବନରେ ସାଙ୍ଗମାନେ ସୁଖ ଦୁଃଖ କିଛି ଭଲ ମନ୍ଦ କିଛି ହିଁ ନାହିଁ ହେଲା। ଖାଲି ଆପଣ ଡେଲି ବ୍ଲଗର ଯେହେତୁ ବ୍ଲଗ୍ ପକାଉଛି, ତ କିଛି ଆଦୌ ମୋତେ ବ୍ଲଗ୍ ପକାଇବା ପାଇଁ କିଛି ଇଚ୍ଛା ନାହିଁ, ତ ବାଧ୍ୟ ହୋଇକିନା ବ୍ଲଗ୍ ପକାଉଛି। କାଲି ରାତି ସାରା ସାଙ୍ଗମାନେ ମୁଁ ଶୋଇନି। କଷ୍ଟଟା ମୁଁ ଜାଣିଛି, କଷ୍ଟଟା ମୋ ଭିତରେ କ'ଣ ମୁଁ ଜାଣିଛି। ତ କାଲି ଅଣ୍ଟା ଫଣ୍ଟା ଏଇ ଯେଉଁ ଗୋଡ଼ ଫୋଡ଼ ସବୁ କାଲି ବିନ୍ଧାବିନ୍ଧି କଲା, କିଛି ରାତି ସାରାଟା ଶୋଇନି। ତାପରେ ଖାଲି ଟିକେ ମୁଁ ଭାବୁଛି ମନରେ ମାନେ ଟିକେ ଶାନ୍ତି ଟିକେ ଯେଉଁ ଶୋଇପଡ଼ନ୍ତି ଏମିତି, ମାନେ ବହୁତ ମାନେ କଷ୍ଟଟା ଏତେ ହେଉଛି, କିଛି କରିବା ପାଇଁ ଆଦୌ ହିଁ ଇଚ୍ଛା ନାହିଁ।
ସବୁ ଲୋକ ଆଜ୍ଞା ଖରାପ ନୁହନ୍ତି, ପାଞ୍ଚଟା ଆଙ୍ଗୁଠି ସବୁ ସାନ ବଡ଼ ଅଛି। ତ ଆମ ସହିତ ଯେଉଁମାନେ ବି ମିଶୁଛନ୍ତି ଭଲ, କିଛି ଲୋକ ଭଲ, କିଛି ଲୋକ ଖରାପ। ତ ଉପରେ ଉପରେ ଯେଉଁ କୁକୁମ ଲିପୁଛନ୍ତି, ଭିତରେ ଭିତରେ ଚେର କାଟୁଛନ୍ତି, ହେଲା। ଆଉ କିଛି ଲୋକ ବହୁତ ଭଲ ଲୋକ, ତ ତାଙ୍କ ନାଁ ନେବାଟା କିଛି ମାନେ କହିହେବନି। ତ ଭଲ ଲୋକ ଅଛନ୍ତି, କିଛି ବି ଖରାପ ଲୋକ ଅଛନ୍ତି। କରିଧରିନା ଖାଇଲେ ସେ ଦେଖି ସହିପାରନ୍ତାନ୍ତି କିଛି। ଆମେ କାହା ଏଗନେଷ୍ଟରେ କିଛି, ଆମେ କାହା କଥାରେ ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ମୋ ମୋବାଇଲ ଭଲ, ମୁଁ ଭଲ, ମୋ ପିଲା ଛୁଆ ଭଲ। ତ ମୋ ଟିଭି, ମୋବାଇଲ ଏଇଗୁଡ଼ାକ କାହା କଥା ପର ପାଠ ଅହଙ୍କାର ସାଙ୍ଗମାନେ କିଛି ହୁଏନି, ହେଲା। ଏଇ ବତା ଶିକା ଭିତରେ ମାନେ ଆମ ଦୁଇ ଜଣଙ୍କ ଭିତରେ ବହୁତ ମାନେ ଫାଟ ସୃଷ୍ଟି ସେମାନେ କରୁଛନ୍ତି। ତାଙ୍କୁ ବି ମଜା ଲାଗୁଛି ଦେଖିବା ପାଇଁ, କାରଣ ଆମର ଝଗଡ଼ା ଝାଟି ଭିତରେ, ଆମ ମାରପିଟ ଭିତରେ ବହୁତ ଖୁସି ଲାଗୁଛି। ହେଉଛି କଥା। ଆଉ ଛାପ ଢୁକି ହେଉନି ସାଙ୍ଗମାନେ, ଏଇଠି ଏଇଠି ସବୁ ଛିଡ଼ା ହେଇ। ହଉ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇ ଜିନିଷଟାକୁ ଭଲସେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଚୁଡ଼ି ଲଗେଇଥିଲି ଏଇରା ଦେଖନ୍ତୁ, ମୁଁ ଏଠିକି ଆଣି ପକାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ଚୁଡ଼ି ଭାଙ୍ଗି ଯାଇଛି। କ'ଣ ପାଇଁ ଭାଙ୍ଗି ଆପଣମାନଙ୍କୁ କହୁଛି, ହେଲା। ଏଠି ସେଠି ସବୁଆଡ଼େ ପଡ଼ିଥିଲା, ମୁଁ ଏ କବାଟ କଣକୁ ଝାଡ଼ୁ ଏଠିକି ଉଠେଇ ନେଇଛି, ତ ପକେଇଦେବି। ଆଉ ମାନେ ଭାତ ଏଠି ଫୁଟୁଛି ଦେଖନ୍ତୁ। ଆଉ ଆଜି ତ କିଛି ନାହିଁ, ଆଜି ସୋମବାରଟା, ତ ଆଇଁଷ ଆଇଁଷ କିଛି ନାହିଁ। ତ ଦେଖନ୍ତୁ, ଏଇଟା ଗୋଟେ ସୁଜୁନା ଗଛ ଲଗେଇଛି। ଦେଖନ୍ତୁ, ବାହାରେ ରହିକିନା ଦେଖନ୍ତୁ, ସୁଜୁନା ଗଛ ବି ଲଗେଇଦେବି ଆଜି। ସୁଜୁନା ଶାଗ ଦୁଇଟା ଆଜି ଭାଜିଦେବି ପାରିକିନା। ଦେଖନ୍ତୁ, ଏଇଟା ଜାମ୍ବୁ ଗଛ, ଏଇଟା ଗୋଟେ ମେହେନ୍ଦି ଗଛ, ଜାତି ଗଛ, ଯେଉଁ କାଠ ଜାତି ଲଗାନ୍ତି। ବହୁତ କିଛି ଗଛ ମୁଁ ଲଗେଇଛି। ଦେଖନ୍ତୁ, ଗୋଟେ କଦଳୀ ଗଛ। ତ ଏପଟେ ତ ଗଛ ଆପଣମାନେ ଜାଣିପାରୁଥିବେ, ଜାମ୍ବୁ ଗଛ, ଏମିତି ସବୁ ଯେଉଁ ପରିବା ଗଛ ଲଗେଇଛି। ଆଉ କ'ଣ କରିବା ସାଙ୍ଗମାନେ, ଏମିତି ତ। ସାଙ୍ଗମାନେ, ଆପଣମାନଙ୍କୁ ମୋର ଶୁଭ ସକାଳ। ତ ଜଷ୍ଟ ଏବେ ସକାଳୁ ସକାଳୁ ମୁଁ ଏପଟେ ଚୁଲି ଲଗେଇ ଦେଇକି ଏପଟେ ଗାଧେଇକି ପଳେଇ ଆସିଲି। ଦେଖନ୍ତୁ, ବାନ୍ଧିଦେଇଛି ଏଇଟା ଗୋଟେ ପୁଛାଟେ, ତ ମୁଣ୍ଡରୁ ଚୁଟିଟା ଯେଉଁ ପାଣି ସବୁ ନିଗିଡ଼ିଯିବ, ତ ସେଥିପାଇଁ। ତ ଏବେ ଜଷ୍ଟ କାଲି ରାତିରେ ଗାଧେଇଥିଲି, ପୁଣି ଆଜି ସକାଳେ ତ ମୁଣ୍ଡ ଧୋଇଦେଲି। ତ ଆଜି ହେଉଛି ସାଙ୍ଗମାନେ ମୁହାଁ ଛୁଆଁ ବୁଡ଼। ତ ଆଜି ହେଉଛି ଲାଷ୍ଟ ରଜ। ତ ସେମିତି ଆପଣମାନେ ପ୍ରଥମରୁ ଶେଷ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାଲିଠୁ ତ ସାଙ୍ଗମାନେ କିଛି ଖାଇନି, ପାଣି ଟୋପେ ବି ମୁଁ ପିଇନି। ତ ଯାଉଛି ଖାଇଦିଏ, ଗୋଟେ ଆପଣଙ୍କ ସହିତ କଥା ହେଉଛି। ଏପଟେ ସିଲେଇ କାମ କରୁ କରୁ ଡାଲିର ପାଣି ମରିଗଲା। ଦେଖନ୍ତୁ, ଆପଣଙ୍କ ଭାଇ ମିଛରେ କହୁଛି କ'ଣ, ଦେଖନ୍ତୁ ସାଙ୍ଗମାନେ। ଏବେ ଦେଖନ୍ତୁ, ଡାଲି ଫୁଟେଇକିନା ଏଠି ରଖିଦେଇଛି। ତ ଏପଟେ ଆଳୁ ପୋଟଳ ଭଜା ଦେଖନ୍ତୁ। ଖାଲି ଡାଲି ଧରି ସାଙ୍ଗମାନେ ମୁଁ ଖାଇପାରେନି ଭାତ। ମୋତେ ଡାଲି ଗୋଟେ ହେଲା ପ୍ରବଳ ଶତ୍ରୁ। ତ ମୋତେ ଭଜା ପୋଡ଼ା ଧରି ଖାଇଦେବି, କିନ୍ତୁ ଡାଲି ନାହିଁ। ତ ସେଥିପାଇଁ ଯେହେତୁ ଭାଇ ତାଙ୍କର ଖାଇବେ, ତାଙ୍କ ପାଇଁ ଡାଲି ହେଇଯାଇଛି, ମୋ ପାଇଁ ଭଜା। ଆଉ ଟାଇମ୍ ଆସିକି ହେଲାଣି 10ଟା। ତ ଭାବିଥିଲି ଶାଗ, ଦେଖନ୍ତୁ ଗଛରେ ସଜନା ଶାଗ, ଦେଖନ୍ତୁ, ଦେଖନ୍ତୁ ଏଇଟା ଗଛ। ଭାବିଥିଲି ସଜନା ଶାଗ ଦୁଇଟା ଛିଡ଼େଇ ବୋଲି, ସେ ଖରା ହେଲାଣି, ଆଉ ମନ ହେଉନି। ଆଜି ଯେହେତୁ ଗୁରୁବାର, ସାଧାଟା। ଦେଖନ୍ତୁ ସାଙ୍ଗମାନେ, ଏବେ କାମରୁ ଆସିକିନା ଏଇଠି ଫ୍ୟାନ୍ ପାଖରେ ଶୋଇଛନ୍ତି, ମୋବାଇଲ ଟିକେ ଦେଖୁଛନ୍ତି। ଯାଅ ଗାଧେଇବ, ଭାତ ଖାଇବା ଟାଇମ୍ ଆସିକି ହେଲାଣି, 11ଟା ବାଜିନି, ବାଜିବ। ଦେଖନ୍ତୁ, ରାତି ଆସିକି ହେଲାଣି 9:30, 9:30। ଦେଖନ୍ତୁ, କିଛି ଅସୁବିଧା ଯୋଗୁଁ ଗାଧେଇକି ଏବେ ପଳେଇ ଆସିଲି ରାତିରେ। ଦେଖନ୍ତୁ, ଲୋକଙ୍କ ସବୁ ଧୋଇ ଦେଇଛି, ବର୍ତ୍ତମାନ ଗାଧେଇକି ପଳେଇ ଆସିଲି। ଦେଖନ୍ତୁ, ଭଉଣୀମାନଙ୍କ ପାଇଁ ଜାଣିପାରୁଥିବେ, ମା ମାଉସୀମାନେ ଜାଣିପାରୁଥିବେ କଥା, ତ ଆଉ କିଛି କଥା କହିବନି। ତ ଯେହେତୁ ଆମେ ବାହାରେ ଅଛୁ, ଆଉ କୁଆଡ଼େ ଯିବୁ ରାତିରେ? ତ ଏ ଜିନିଷଟା ମାନେ ଯାଇକି ମାନେ ଯଦି ପାଖ ପଡ଼ୋଶୀ ଘରେ ଯଦି ଥିବ, ତ ଲୁଚନ୍ତି ଯାଇନା। ତ ରଜରେ ତ ଆମ ପାଇଁ ବି ରାତି ହେଲାଣି ଆସିକି 9:30, ଆଉ କୁଆଡ଼େ ଯିବ? ମୁଁ ଇଚ୍ଛା ତ ଯାଇପାରିବିନି। ତ ଆମ ପାଖରେ କିଛି ଯେଉଁ ଅଛନ୍ତି ଲୋକ, ତାଙ୍କୁ କହିଦେଲେ, କହିଦେଲେ 7 ପକ ଦାନ୍ତ କାଠି ଚାବିଲେ ପକେଇ।
ଜଣେ ମାଉସୀ ଘର ପାଖରେ ଅଛନ୍ତି ଯେ ତାଙ୍କର 1 କିଲୋମିଟର ବାଟ। ତ ରାତିରେ କେମିତି ଯିବି? ତ ତାଙ୍କ ଘରକୁ ଫୋନ୍ କଲି, ଫୋନ୍ ସେ ରିସିଭ୍ କଲେନି। ତ ବାଧ୍ୟ ହେଇକି ଗାଧୋଇ ପଡ଼ିଲି। ଆଉ ମୁଁ ତ ଜାଣିନି, ମୋତେ ଯାହା ଯେମିତି ଯିଏ କହିଦେଲେ ମୁଁ ଯାହା କରୁଛି। ଆଉ ତୁ ଖାଇ କିଛି ତ ଖାଇବନି, ତ ମୁଁ ବି ଆଜି କିଛି ଖାଇବିନି, ଉପାସ ଏମିତି ରହିଲି। ଆଉ ତ ଏହା ହେଉଛି କଥା। ତ ପ୍ରଥମ ଥର ମୁଁ ଏଇ ଜିନିଷଟା ଜାଣିଲି, କେବେ ବି ମୁଇଁ ଜାଣିନଥିଲି। ଏଇଆ ହେଉଛି କଥା। ଆଉ କ'ଣ କହିବି ସାଙ୍ଗମାନେ, ଖୋଲି ଖୋଲାକିନା ଆପଣମାନେ ତ ଲେଡ଼ିଜ୍ ଲୋକ ଯିଏ ଯେଉଁ ଭଉଣୀମାନେ ଜାଣିପାରୁଥିବେ। ଆଉ କ'ଣ କହିବି?